ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ାଠାରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାପଡ଼ା ପଞ୍ଚାୟତ ବିଜେପି ପକ୍ଷରୁ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଛବି ମଲ୍ଲିକ ଯୋଗଦେଇ ଆଗାମୀ ଦିନରେ ଦଳକୁ ବୁଥ୍ ସ୍ତରରୁ ମଜବୁତ କରି ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ଉପାଧ୍ୟକ୍ଷ ଯତୀନ୍ଦ୍ରନାଥ ବଳାଳ, ବରିଷ୍ଠ ବିଜେପି ନେତା ବେଣୁ ବେହେରା, ରାଜ୍ୟ ନଦୀ ସୁରକ୍ଷା ସମିତିର ସହ ସଂଯୋଜକ ଅଶୋକ ରଥ, ପ୍ରଭାତ ମହାପାତ୍ର, ଦ୍ୱାରିକାନାଥ ଦାସ, କୈଳାସ ଦାସ, ବନ୍ଧୁ ଚରଣ ସାହୁ, ସନ୍ତୋଷ ବିଶ୍ୱାଳ, ନମିତା ମିଶ୍ର, ଅନୁସୟା ନାୟକ, ଝରଣା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାପଡ଼ା ସରପଞ୍ଚ ନିର୍ମଳ ସାହୁଙ୍କ ସମେତ ସମିତି ସଭ୍ୟ ପବିତ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଆମେ ବୁଝେଇଛୁ ଯେ କିଭଳି ଭାବରେ ୱାର୍ଡ଼ ସ୍ତରରୁ ଆମର ସଂଗଠନ ହେବ, ୱାର୍ଡ଼ କମିଟି ତିଆରି ହେବ, ବୁଥ୍ କମିଟି ମଧ୍ୟ ତିଆରି ହେବ। ୱାର୍ଡ଼ କମିଟି, ବୁଥ୍ କମିଟି ତିଆରି ହେଲା ପରେ ମୁଁ ନିଜେ ପ୍ରତ୍ୟେକ ୱାର୍ଡ଼କୁ ଲୋକଙ୍କ ସାଙ୍ଗରେ ମିଶିବି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଯାଇକି ୱାର୍ଡ଼ର ଯିଏ ସଭାପତି ଥିବ ସେ ୱାର୍ଡ଼ରୁ ବୈଠକ ଆମର ଆରମ୍ଭ ହେବ। ପଞ୍ଚାୟତ ସ୍ତର, ଏକଦମ ପଞ୍ଚାୟତ ସ୍ତରରୁ ନିଆଳି ନିର୍ବାଚନ ମଣ୍ଡଳୀ ସହିତ ସବୁ ୱାର୍ଡ଼ର ସବୁ କାର୍ଯ୍ୟକର୍ତ୍ତା ଯେମିତି ମିଳିମିଶି କାମ କରିବେ, ସେଇଭଳି ଆମର ପ୍ରଚେଷ୍ଟା ଚାଲିବ।
ଆରମ୍ଭ ଅଛି, କେମିତି ଆପଣ ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ଲୋକମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ଆମ ଉପରେ ଆସିଛି, ପର୍ଟିକୁଲାର ଭାରତୀୟ ଜନତା ପାର୍ଟି ଉପରେ, ତେଣୁ ବହୁ ସଂଖ୍ୟାରେ ବି ବିଜେଡ଼ି ଏବଂ କଂଗ୍ରେସରୁ ସମସ୍ତେ ଗୋଟେ ଆସ୍ଥା ବିଶ୍ୱାସ ରଖିକିରି ସମସ୍ତେ ଆସି ଦଳରେ ମିଶୁଛନ୍ତି। ଦୀର୍ଘ 22 ବର୍ଷ ଶାସନରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ତାକୁ ବର୍ତ୍ତମାନ ସାଧାରଣ ଲୋକଟେ ଯାହାର ରାଜନୀତି ସହିତ ସମ୍ପର୍କ ନାହିଁ, ସାଧାରଣ ଲୋକଟେ ବି ତାକୁ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି। ଏଇଟା ମୁଁ ଦେଖିଲି କେଉଁଠୁ ନା ଯେତେବେଳେ ଧାମନଗର ବିଜୟ ଲାଭ କଲା, ସେଠି ଖାଲି ଭାରତୀୟ ଜନତା ପାର୍ଟି ବାଣ ଫୁଟେଇ ନଥିଲା, ଜନସାଧାରଣ ଗୋଟେ ସାଧାରଣ ଲୋକଟେ ବି ଘରୁ ବାହାରି ଆସିଯାଇଥିଲା, ଭଲ ହେଇଛି ହାରିଛନ୍ତି ବିଜୁ ଜନତା ଦଳ ବାଲା। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବହୁତ ଭଲ ପରିସ୍ଥିତି ଅଛି। କଣ୍ଟାପଡ଼ା ବ୍ଲକ ଯେମିତି ଦଖଲକୁ ନେଲା, ତେଣୁ ସେଇଭଳିଆ ନିଆଳିକୁ ବିଜେଡ଼ି ବି ଦଖଲ ନେଇନାହିଁ। କାହିଁକି ନା ବିଜେଡ଼ିର 10ଟା ସମିତି ସଭ୍ୟ ଜିତିଥିଲେ, ଆଉ 2 ଜଣ ସମିତି ସଭ୍ୟ ସେ ଘୋଡ଼ା ବେପାର କରିକି ସେ ବ୍ଲକକୁ ଅକ୍ତିଆର କରିଛନ୍ତି ଏବଂ ସେଇ ବ୍ଲକରୁ ବି ଏଭଳି ଭାବରେ ଦୁର୍ନୀତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଏକଛତ୍ରବାଦ ଆରମ୍ଭ ହୋଇଗଲାଣି ଯେ ସେଠି ମଧ୍ୟ ଆମେ ଆସନ୍ତାକାଲି 5 ତାରିଖ ଆମେ ଗୋଟେ ଗଣଧାରଣା କରୁଛୁ। ସେ ଗଣଧାରଣାରେ ନିଆଳି ଏବଂ କଣ୍ଟାପଡ଼ାର ଉଭୟ ସାଧାରଣ ଲୋକ କାର୍ଯ୍ୟକର୍ତ୍ତା ସବୁ ମିଶିକି ଧାରଣା ଆମେ କରିବୁ କାଲି।
ମୁଁ ଅଶୋକ ରଥ, ରାଜ୍ୟ ନଦୀ ସୁରକ୍ଷା ସମିତିର ସହ ସଂଯୋଜକ, ନମାମି ଗଙ୍ଗେ ଯୋଡ଼ା। କଣ୍ଟାପଡ଼ା ବିଜେପିର ଉଚ୍ଚତମ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜେପିରେ ଶହ ଶହ ସଂଖ୍ୟାରେ ବିଜେଡ଼ି ଆଉ କଂଗ୍ରେସରୁ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରୁଛନ୍ତି। ଛବି ମଲ୍ଲିକଙ୍କ ନେତୃତ୍ୱକୁ ମଧ୍ୟ ସମର୍ଥନ ବହୁ ସଂଖ୍ୟାରେ ମିଳୁଛି ଏଠି।
ଆଜି କ'ଣ ଆପଣଙ୍କର କର୍ମୀମାନଙ୍କୁ ଆପଣ ବାର୍ତ୍ତା ଦେଲେ ସମ୍ମିଳନୀ କାର୍ଯ୍ୟକର୍ତ୍ତା?
ଆଜି ଆମର କଣ୍ଟାପଡ଼ା ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ଏ ପବିତ୍ର ବଟଗାଦି ପାଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଅଧିକ ବିଜେଡ଼ି ଆଉ କଂଗ୍ରେସର ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗଦାନ କଲେ। ଆଉ ଆମେ କିପରି ଆଗକୁ ବିଜେପିର ସଂଗଠନ ଦୃଢ଼ୀଭୂତ ହେବ, ସେଥିପାଇଁକି ଆମ କର୍ମୀମାନଙ୍କୁ ଆମେ ଗୋଟିଏ ମନ୍ତ୍ର ଦେଲୁ।
ନମସ୍କାର, ମୋ ନାଁ ଜିନା ଭୋଇ, କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା। ବିଜେପିର କାର୍ଯ୍ୟକାରିଣୀ ଯଥା ଆମର କର୍ମକର୍ତ୍ତା ଆମର ସମ୍ମିଳନୀ ଥିଲା। ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଆଉ ବହୁତ ଭଲ ଭାବରେ ମଧ୍ୟ ଆୟୋଜିତ ହେଇଛି। ଆଉ ମୁଁ ଧନ୍ୟବାଦ ଦେବି କଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଯେ ତାଙ୍କର ସହଯୋଗରେ ଏହି ସମ୍ମିଳନୀ ବହୁତ ବହୁତ ମାନେ ଏତେ ସୁନ୍ଦର ହେଇଛି, ଆପଣ କଳ୍ପନା ବି କରିପାରିବେନି। ମୋର ଅଞ୍ଚଳବାସୀକୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୁଁ ଏ ଜାଗାରେ ଅଛି। ତେଣୁ କରିକି ଯଦି ଆମେ ଏ ସ୍ଥାନକୁ ଆସୁଛେ, ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବା ଏବଂ ଏ ମେସେଜ୍ ଯାଉଛି ଯେ ଆଜି ଯୁବପିଢ଼ିମାନେ କେଉଁଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, କେଉଁଭଳି ଭାବରେ ଆଗେଇ ନେଉଛନ୍ତି ଏ ସମାଜକୁ। ତେଣୁ କରିକି ଏଇ ସମାଜରେ ଭଲ କାର୍ଯ୍ୟ କରିବା, ଭଲ ନାମ ଉପାର୍ଜନ କରିବା, କିନ୍ତୁ ଏ ଦୁର୍ନୀତିଗ୍ରସ୍ତ ଭଳି କେବେ ନ ରହି ସ୍ୱଚ୍ଛ ନିର୍ବାଚନ ମଣ୍ଡଳୀ ତିଆରି କରିବା।
ମୋ ନାଁ ନିର୍ମଳ କୁମାର ସାହୁ, ସରପଞ୍ଚ କଣ୍ଟାପଡ଼ା।
କ'ଣ ଆପଣଙ୍କର ଆଜି ଆୟୋଜନ ରହିଲା କର୍ମକର୍ତ୍ତା ସମ୍ମିଳନୀ ଭାରତୀୟ ଜନତା ପାର୍ଟି?
ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆକ୍ଚୁଆଲି କଣ୍ଟାପଡ଼ା ପଞ୍ଚାୟତ ତରଫରୁ ହେଇଥିଲା, ଯେଉଁଥିରେ କି ଆମର ନେତା ଛବି ଭାଇ ଆସିକି ପହଞ୍ଚିଥିଲେ ମୁଖ୍ୟ ଅତିଥି। ଆଜି ଗୋଟିଏ ଛବି ଭାଇ ଯେହେତୁ ଆମର ନେତା ନେତୃତ୍ୱ ନେଇଛନ୍ତି ଆମର ବିଜେପି ତରଫରୁ, ସେ ଆଜି ସମସ୍ତ କର୍ମକର୍ତ୍ତାକୁ ବସାଇକି ଗୋଟିଏ ମନ୍ତ୍ର ଦେଇଛନ୍ତି ଯେ ସମସ୍ତେ ଏକ ହେଇକି ଆଗାମୀ ନିର୍ବାଚନ କେମିତି ଲଢ଼ିବା, ସେଥିପାଇଁ ଯେ ସମସ୍ତେ ଭାଇ ଭାଇର ସହଯୋଗିତାରେ ଆମେ ନିର୍ବାଚନଟା ଲଢ଼ିବା। ଆଉ ବହୁତ ବିଷୟରେ ବି ଆଲୋଚନା ହେଲା, ସମସ୍ତେ ସମସ୍ତଙ୍କ ବିଷୟରେ ଆଲୋଚନା ଏଇ ନିର୍ବାଚନ ବିଷୟରେ କଲେ, କେମିତି ଆଗାମୀ ଦିନରେ ଆମେ ବିଜେପିକି ସୁଦୃଢ଼ କରିବୁ। କାହିଁକିନା ବିଜେପି ତ ଆଉ ଗୋଟେ ଦଳ ହେଇକି ନାହିଁ ନା, ବିଜେପି ଗୋଟେ ପରିବାର ହେଇଗଲାଣି।
ସେ ପରିବାରଟା କେମିତି ହାତ ମୁଠା ଷ୍ଟ୍ରଙ୍ଗ କରାଯିବ, ସେଥିପାଇଁ ସମସ୍ତେ ବସି ଆଲୋଚନା କରିଥିଲେ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।